ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବାଘମାରି ଗ୍ରାମପଞ୍ଚାୟତ ସୁଲୁବା ଗାଁରେ ଅଘଟଣ। ଗାଁ ନିକଟସ୍ଥ ଏକ ପଡ଼ିଆରେ କିଛି ପିଲା ଖେଳୁଥିବା ବେଳେ ହଠାତ୍ ବର୍ଷା ପବନ ମାଡ଼ି ଆସିଥିଲା। ଏହା ଦେଖି ପିଲାମାନେ ଘରକୁ ଦୌଡ଼ିବା ଆରମ୍ଭ କରିଦେଇଥିଲେ। କିନ୍ତୁ କିଛି ସମୟ ଦୌଡ଼ିବା ପରେ ବଜ୍ରପାତ ହୋଇଥିଲା, ଯେଉଁଥିରେ ଗାଁର 28 ବର୍ଷୀୟ ଜୟନ୍ତ କୁମାର ବେହେରଦଳାଇ ନାମକ ଯୁବକ ସେହିଠାରେ ହିଁ ପଡ଼ିଯାଇଥିଲେ। ଖବର ପାଇ ଚନ୍ଦ୍ରଗିରି ସରପଞ୍ଚ ରଜନୀ ପ୍ରଧାନ ସେଠାରେ ଥିବା ସାଙ୍ଗସାଥୀଙ୍କ ଜରିଆରେ ଏକ ଅଟୋ ମାଧ୍ୟମରେ ତାଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବିଜୁଳି ଚଡ଼ଚଡ଼ି ଆଜି ବର୍ତ୍ତମାନ ମୋ ପୁତୁରାକୁ ଆଘାତ ହେଇଛି। ମେଡ଼ିକାଲରେ ଆଣି ପହଞ୍ଚିଲୁ, କିନ୍ତୁ ସେ ଡେଥ୍ ହେଇଗଲା ଆଜ୍ଞା। ବିଲ ସୁଲୁଆ ଗାଁ ବିଲରେ କ୍ଷେତ୍ରରେ।
ବିଲ କାମ କରୁଥିଲେ?
ହଁ, ଯାଇଥିଲା, ଫେରୁଥିଲା, ଫେରିଲା ସମୟରେ।
କ'ଣ ନାଁ ତାଙ୍କର?
ଜୟନ୍ତ କୁମାର ବେହେର। କ'ଣ କହିବା ସାର୍, ବଞ୍ଚି ବୋଲି ଆଶା ରଖିଥିଲୁ, କିନ୍ତୁ ସେ ବର୍ତ୍ତମାନ ତ ଡେଥ୍ ହେଲା। ଆମର ଉପାୟ କ'ଣ ଆଉ?
ସେମାନେ ଘଡ଼ଘଡ଼ି ସେ ଲୋକଙ୍କୁ ଘଡ଼ଘଡ଼ି ମାରିଲା ପରେ ସେମାନେ ହଠାତ୍ ଆସି ଏଠାରେ ପହଞ୍ଚୁଛନ୍ତି ଚନ୍ଦ୍ରଗିରି ମେଡ଼ିକାଲରେ। କିନ୍ତୁ ସମସ୍ତେ ସହଯୋଗ କରୁଛନ୍ତି। ଡକ୍ଟର ଆସି ଚେକଅପ୍ କଲା ସମୟରେ ତାଙ୍କର ମୃତ୍ୟୁ ଘଟୁଛି। ଆଉ ସେଥିପାଇଁ ତାଙ୍କେ ତାଙ୍କର ସିଷ୍ଟମ ହିସାବରେ ପୋଲିସ ଡିପାର୍ଟମେଣ୍ଟକୁ ତାଙ୍କେ ଜଣାଇଛନ୍ତି। ଆଉ ସେଥିପାଇଁ ମୁଁ ମଧ୍ୟ ଆସିଲା ପରେ ଦେଖିଲି, ଯାହା ତ ଘଟଣା ଘଟି ସାରିଛି। କିନ୍ତୁ ଉଭୟ କୂଳକୁ ପଚରା ଉଚରା କଲା ପରେ ମୁଁ ତାଙ୍କର ସରକାରଙ୍କ ତରଫରୁ ଯାହାହେଲେ ମଧ୍ୟ ମୁଁ ଉପର ଲେଭେଲକୁ ଖବର ଦେବି। ଆଉ ଯେମିତି ସରକାରଙ୍କର ଯାହା ନିୟମ ଅଛି, ତାହେଲେ ସେମାନେ ସରକାର ସହଯୋଗ କରିବେ। ଆଉ ସହଯୋଗ ପାଇଁ ବୋଲିକି ଆମେ ପ୍ରୟାସ ଜାରି ରଖିବୁ। ତାର ବୟସ ହେଉଛି 18 ଟୁ 20 ଭିତରେ। କିନ୍ତୁ ତାଙ୍କର ଜୟନ୍ତ ବେହେରଦଳାଇ, ସୁଲୁବା ଗ୍ରାମ ପଞ୍ଚାୟତ, ସ୍ଥାନୀୟ ସୁଲୁବା ଗ୍ରାମ ପଞ୍ଚାୟତ।
ଘଟଣାସ୍ଥଳରେ ଚନ୍ଦ୍ରଗିରି ଫାଣ୍ଡି ପୋଲିସ ପହଞ୍ଚି ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।